ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଭିତରେ ଏବେ ଯେନ୍ କାମ ଚାଲିছে ନି, ସେଥିର୍ ଲାଗି ଏବେ ମେଟାଲ ଧରିକି ଆସିଛେ ଗୋଟେ ବଗି, ଏବେ ମାଲଗାଡ଼ି ଦେଖବ। ଏପଟେ ଦେଖ, ଏନେ ଗୋଟେ ମାଲଗାଡ଼ି ଅଛି। ଦେଖ, ପାଖାପାଖି 11ଟା ବଗି ନେଇକିରି ଆସିଛେ। ଆଉ ଏବେ ପୁରୁଣା କଟକ ଦେଇକରି ଯୋଉଟାକି ଯିବା ଚାରଚକ, ଆଡ଼ିନଗର, ବୁଗୁଡ଼ା, ପାଣିଗଛା ଆଡ଼େ। ତ ସେଥିର୍ଲାଗି ଇନେ 11ଟା ବଗିରେ ସବୁଯାକ ମେଟାଲ ଧରିକି ଆସିଛେ। ଆଉ ଇନେ ଆମର ବୌଦ୍ଧ ଷ୍ଟେସନରେ ଇଏ ଏବେକା ଅଛେ। ଆଉ କିଛି ସମୟ ପରେ ବୌଦ୍ଧ ଷ୍ଟେସନରୁ ଛାଡ଼ିଯିବା ଏଇ ଟ୍ରେନଟା ଦଶପଲ୍ଲା, ଚାରଚକ ଆଉ ଆଡ଼ିନଗର ଲାଗି। ମାଲଗାଡ଼ି ଦେଖିକି ଏନ୍ତା ଲାଗୁଛି ଯେ ଆର୍ ବହୁତ କମ୍ ଦିନ ଲାଗ୍ବା ଆମର ବୌଦ୍ଧରୁ ସିଧା ଖୋର୍ଦ୍ଧାକେ ଯିବା ଲାଗି, ଭୁବନେଶ୍ୱର ଯିବା ଲାଗି। ସତରେ ଗାଇସ୍, ବହୁତ ଏକ୍ସାଇଟେଡ଼ ଲାଗୁଛି, ଯେହେତୁ ଆଉ 75 କିଲୋମିଟର କାମ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଖାଲି ମେଟାଲିଂର ଆଉ ଟ୍ରାକଲିଂର କାମ ଟିକେ ଟିକେ ବାକି ଅଛି। ତ ସେଥିଲାଗି ମେଟାଲ ଧରିକି ଆସିଛେ। ତାପରେ ଏତାର ଆଗରୁ ଗଲାନ କାଲିଠାରୁ ସେଟାକି ଟ୍ରେମ୍ପିଂ ଟ୍ରାକ୍ ମେସିନ୍ଟା, ଯେଉଁଟାକି ବାଲାଷ୍ଟ ଇଏ ପକାବା ତଲେ ସେ ବାଲାଷ୍ଟ ଯାକ ସେ ଜାକି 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 ଟ୍ରାକ୍ ସାଇଡ଼୍ରେ ସ୍ଲିପର୍ ସାଙ୍ଗେ ପୁରା କଣ୍ଟ୍ରୋଲ ହିସାବରେ ଜାକିକି ଆଉ ଷ୍ଟ୍ରଙ୍ଗଲି ରଖବା। ସେଟା ସେ ଯାଇ ସାରିଲା 2-3 ଦିନ ଆଗରୁ। ସେଟା ଆମର ଯେନ୍ ଲାଇନ୍ଟା ଆଗକେ ଯାଉଛି ନି, ଇଏ ପୁରୁଣା କଟକ ଲାଇନ୍ଟା ଯାଉଛେ। ବର୍ତ୍ତମାନ ଇଏ ବୌଦ୍ଧ ରେଳ ଷ୍ଟେସନ୍ ଅଛେ। ଆଉ ଇଆଡ଼ୁ ଯେନ୍ ଆସିଲା ଟ୍ରେନ୍ଟା, ଇଏ ବଲାଙ୍ଗୀର ଦେଇକି ଆମର ବୌଦ୍ଧକେ ଆଇଲା। ଆଉ ବୌଦ୍ଧରେ ଏଇଠି ଇହାଦେ ଅଛେ ଏଇ ଟ୍ରେନ୍ଟା, ଦେଖିପାରୁଥିବ। ଆଉ ଏପଟେ ଦେଖ, ପାଞ୍ଚଟା ଟ୍ରାକ୍ ପଡ଼ିଛେ ଖାଲି ମାଲଗାଡ଼ି ଲାଗି। ଇନୁ ମାଲ ଲୋଡ଼ ଆଉ ଅନଲୋଡ଼ ହେବା। କିନ୍ତୁ ଏବେ ଏଇ ଯେନ୍ ଟ୍ରେନ୍ଟା ଅଛେ, ସେ ପାସେଞ୍ଜର ଟ୍ରେନ୍ ଲାଇନ୍ ଟ୍ରାକ୍ ଉପରେ ଅଛେ। କାହିଁକି କି ଇ ଟ୍ରାକ୍ରେ ଏବେ ଟ୍ରେନ୍ ଟୋଟାଲି ନିଏ ଚାଲେ, ତ ସେଥିର୍ଲାଗି ସେ ଜାଗାରେ ଟିକେ ଟିକେ ଯିବା ଆସିବା କରୁଛେ। ଏଇଠି ମେନ୍ ଲାଇନ୍ରେ ଅଛେ, ଦୁଇ ସାଇଡ଼୍ ଲୁପ୍ ଲାଇନ୍ରେ ଗୋଟେ 2 ନମ୍ବର ପ୍ଲାଟଫର୍ମ ଲୁପ୍ ଲାଇନ୍ରେ ଖାଲି ଏପଟେ ଦେଖିପାରୁଥିବ ଗୋଟେ ଇଞ୍ଜିନ୍ଟେ ଅଛେ। ଇଏ ପୁରୁଣା କଟକରୁ ଯେନ୍ ଯାଏସି ନା ଟ୍ରେନ୍ ସାଙ୍ଗମାନେ, ସେ ଟ୍ରେନ୍ର ଏଇଟା ଇଞ୍ଜିନ୍ ଇନେ ଅଛେ ଆମର ବୌଦ୍ଧ ରେଳ ଷ୍ଟେସନରେ। ଇଏ ପୁଣି ଯିବ କାଲିକି ସକାଳେ 10ଟାରେ, ପୁଣି ସେ ଟ୍ରେନ୍ ଧରିକି ଆସିବ ଯେଉଁଟାକି ଭୁବନେଶ୍ୱର ଲାଗି। ଆଉ ଭୁବନେଶ୍ୱର ଯିବ, ପୁଣି ରାତି ଆସିକି ଏନିକି ଆଇବ ଆମର ଇଞ୍ଜିନ୍ଟା। ଆଉ ଏପଟେ ଦେଖ, ଏପଟେ ଆମର ଗୋଟେ ଟ୍ରାକ୍ଟର ଆଉଛେ, ଯେଉଁଟାକି ମାଟି ଧରିକି ଆସିଛେ, ସରି, ମାଟି ପକେଇ କରି ଆସୁଛେ। ଏଇ ଜାଗାରେ ଆମର JCB ଲାଗିଛେ। 3 ନମ୍ବର ପ୍ଲାଟଫର୍ମ ହେବାର ଥିଲା, କିନ୍ତୁ ନାଇଁ ହେଲା ସେ ଜାଗାରେ। ତ ସେଥିଲାଗି ସେ ଟ୍ରାକ୍ଟରରେ ମାଟି ଇନୁ କାଢ଼ିକି ସେ ବାହାରେ ପକାଉଛେ ଗୋଟେ ସାଇଡ଼୍ରେ ଆଉ ଖାଲି କରୁଛେ। କିନ୍ତୁ ଏନେ ଆହୁରି ଗୋଟେ ଟ୍ରାକ୍ ପଡ଼ବାର ଥିଲା, କିନ୍ତୁ କିଛି କାରଣ କି ସେଟା ନାଇଁ ପଡ଼ଲା। କାହିଁକି ନାଇଁ ପଡ଼ଲା, ମୁଇଁ ଆଉ ଗୋଟେ ଭିଡ଼ିଓରେ ବତେଇବି ତୁମମାନଙ୍କୁ। ତାପରେ ରେଳ ଲାଇନ୍ଟା ଅଛି ନି, ଏବେ ଦଶପଲ୍ଲାରୁ ଟ୍ରେନ୍ ଚାଲୁଛେ ଖୋର୍ଦ୍ଧା ପର୍ଯ୍ୟନ୍ତ। ଆଉ ଖୋର୍ଦ୍ଧାରୁ ସିଧା ଭୁବନେଶ୍ୱର ଯିବା ଲାଗି ହେଲେ ଆଉ ଆପଣମାନଙ୍କୁ ବେଶୀ କମ୍ ଟାଇମ୍ ଅପେକ୍ଷା କରବାକେ ନାଇଁ ପଡ଼େ, 4 ମାସ ଅପେକ୍ଷା କରବାକେ ପଡ଼େ ବାସ୍। ତ ଏବେ ଯେଉଁ ପୁରୁଣା କଟକରୁ ଯାଉଛି ଟ୍ରେନ୍ ବଲାଙ୍ଗୀର ତକ୍, ଏଇଟା ରେଗୁଲାର ତ ଯାଉଛି, କିନ୍ତୁ ବଲାଙ୍ଗୀରରୁ ଦଶପଲ୍ଲା ଭିତରେ ଟିକେ ଗ୍ୟାପ୍ ଅଛି, ସେଟାକି ଏବେ ଥମିକି ଅଛି, କାମ ନିହେ କମ୍ପ୍ଲିଟ୍ ହୁଏ। ସେଟା କମ୍ପ୍ଲିଟ୍ ହେବା ଲାଗି ଆଉ କିଛି ମାସ ଲାଗିଯିବା, ପାଖାପାଖି ଏଇ 2024ର ଡିସେମ୍ବର ସୁଦ୍ଧା ନେଇଆ କମ୍ପ୍ଲିଟ୍ ହେଇଯିବା ଏ ଲାଇନ୍ଟା। ଆଉ ତୁମେମାନେ ବଲାଙ୍ଗୀରରୁ, ରାୟପୁରରୁ, ଟିଟଲାଗଡ଼ରୁ, ବରଗଡ଼ରୁ, ସମ୍ବଲପୁରରୁ, ଝାରସୁଗୁଡ଼ାରୁ ଆସିକିରି ବୌଦ୍ଧ ବଟି ତୁମେ ଯାଇପାରିବ ସିଧା ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର ସବୁଆଡ଼େ ଯାଇପାରିବ ଗାଇସ୍। ବହୁତ ଗୋଟେ ଏକ୍ସାଇଟେଡ଼ ମଜା ଲାଗ୍ବା ଟ୍ରାଭେଲ୍ କରି ତୁମେମାନେ ଯେତେବେଳେ ଆସିବ। ଆଉ ବୌଦ୍ଧ ଷ୍ଟେସନଟା ଫିଲହାଲ ଏବେ ଷ୍ଟେସନ ହେଇକି ଅଛେ, ଫ୍ୟୁଚରରେ ଗୋଟେ ଜଙ୍କସନ୍ ହେବା, ଯେତେବେଳେ ଗୋପାଳପୁର, ସମ୍ବଲପୁର, ଫୁଲବାଣୀ ରେଳ ଲାଇନ୍ଟା କନେକ୍ଟ ହେବା ବୌଦ୍ଧ ସାଙ୍ଗରେ। ଏନ୍ତା ଲାଗୁଛେ ଏଇ ଟ୍ରେନ୍ଟା ଏବେକା ଯିବା, ଏଇ ମାଲଗାଡ଼ିଟା ନିଆ ଏବେ ଯିବା ଲାଗି ସାୟଦ ବାହାରି ଗଲାନ, ଆଉ କିଛି ସମୟ ଲାଗିଯିବ, 1-2 ମିନିଟ୍ ଭିତରେ ସାୟଦ ପଲେଇ ଯିବ, ୟା ଫିର୍ ଇନେ ରହିବ ସକାଳ ପୁଆ କି ସକାଳୁ ଯିବ କେ ଜାଣି। କାହିଁକି କି ସେ ଜାଗାରେ ପୁରୁଣା କଟକରୁ ଡେଲି ନେଇକି ଆସେ ଯେ ମାଲ ଗାଡ଼ି ଯଦି ପହଞ୍ଚିଗଲା, ମେଟାଲ ଚୋରି ହେସି ସେଠିକି, ଲୁହା ବଗେରା ସବୁ ଚୋରି ହେଇସି। ତ ସେଥିର୍ଲାଗି ବୌଦ୍ଧ ଷ୍ଟେସନରେ ଏବେ ରହିବା ଟ୍ରେନ୍, ସାୟଦ ସକାଳୁ ଯିବା। ଆଉ ସେ ଜାଗାରେ କାହିଁ ଏତେ ରିସ୍କ ନେଇଯିବା ଗାଇସ୍ କୁହ ତ? ବୌଦ୍ଧ ରେଳ ଷ୍ଟେସନ ରହୁ ସୁରକ୍ଷିତ ଆଉ ସେଫ୍ଟିରେ ରହୁ, ମଜା ଲାଗ୍ବା। ଏତେ ଲୁହା ମେଟାଲ ଆମର ବୌଦ୍ଧ ରେଳ ଷ୍ଟେସନରୁ ଚୋରି ନାଇଁ ହୋଇ କାମ କଲା ବୋଲିକେ ସେତେ ଚୋରି ହେଇସିଲା ନ କରଞ୍ଜାକଟା ଗାଁରୁ ଆଉ ତା ସହିତ ପୁରୁଣା କଟକ ଆଡ଼ୁ। ସେଥିରେ ବହୁତ ଲୁହା ଆଉ ମେଟାଲ ସ୍ଲିପର ବଗେରା ବହୁତ ଚୋରି ହେଇସାରିଲାନ ସେ ଜାଗାରୁ। ଆଉ କମ୍ପ୍ଲେନ୍ କରିବେ କାହାକେ? ଧରା ପଡ଼ିଲେ କେନ୍ ଚୋର ତ କମ୍ପ୍ଲେନ୍ କରିବେ, କିନ୍ତୁ ଟୋଟାଲି କମ୍ପ୍ଲେନ୍ କରବା ଲାଗି ମାନେ ଚୋର ବି ଧରା ପଡ଼ୁନାହିଁ, ଏନ୍ତା ସାତିର ଚୋର ଯେ। ତ ସେଥିର୍ଲାଗି ଏଇ ମାଲଗାଡ଼ିଟା ବୌଦ୍ଧରେ ଅଛେ ଆଉ ଇଏ ଏଇନେ ରହିଥାଉ, କାହିଁକି ସକାଳେ ଯାଉ, ପୁଣି ସନ୍ଧ୍ୟାରେ କାମ ସାରିକି ପୁଣି ପଳେଇ ଆସୁ, ପୁଣି ବାକି କାମ ଯାକ ଆର ଦିନ କମ୍ପ୍ଲିଟ୍ କରୁ ଯାଇକରି। ସୋ ଗାଇସ୍, ଭିଡ଼ିଓ କେନ୍ତା ଲାଗଲା? ଭିଡ଼ିଓ ଯଦି ଭଲ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ କୁମାର ଆପ ସଞ୍ଜୟ ଚ୍ୟାନେଲରେ। ଫେର୍ ଏମିତି ନୂଆ ଆଉ ଇନଫର୍ମେଟିଭ୍ ଆଉ ଏଜୁକେସନ୍ ଭିଡ଼ିଓ ଦେଖବା ଲାଗି ହେଲେ ଆମର ସାଙ୍ଗେ ଯୋଡ଼ି ରହୁନ୍, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି। ଆଉ ବହୁତ ମଜା ଲାଗ୍ବା ଆଉ ଏଣ୍ଟରଟେନମେଣ୍ଟ ଆଉ ଏନ୍ତିକି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖବାକେ ମିଲେ ଆଗକେ। ତ guys, bye bye, thanks for watching. ନିଜର ଯତ୍ନ ଆଉ ଖ୍ୟାଲ ରଖୁଥିବେ।